ବର୍ତ୍ତମାନ ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ଆସନ ପାଇଁ ସମସ୍ତଙ୍କ ନଜର। ଉଭୟ ବିଜେଡି, ବିଜେପି ଆଉ କଂଗ୍ରେସ ନିଜ ଦଳର ଯୋଦ୍ଧାମାନଙ୍କୁ ପ୍ରସ୍ତୁତ କରିବାକୁ ଲାଗିଲେଣି। ତା ସହିତ ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟାଗଲାଣି। କହିବାକୁ ଗଲେ ସବୁ ଦଳ ଏବେ ପଦ୍ମପୁର ଉପନିର୍ବାଚନ ପାଇଁ ଗୋଟେ ପାଗ ଭିଡ଼ି ସାରିଲେଣି, କସରତ ଆରମ୍ଭ ହୋଇସାରିଲାଣି ଆଉ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣାଇବ ବିଜେଡି। କାହିଁକିନା ଯେଉଁ ଭୁଲ ହୋଇଯାଇଛି ଧାମନଗରରେ, ସେ ଭୁଲ କେମିତି ନ ଦୋହରାଯିବ ଏବଂ ବରିଷ୍ଠ ବ୍ରିଗେଡମାନଙ୍କୁ ଆଗକୁ ସାମ୍ନାକୁ ଆଣିବ ବିଜେଡି। ସେହିଭଳି ବିଜେପି ଧାମନଗରରେ ସିନା ପଦ୍ମ ଫୁଟାଇଛି, ପଦ୍ମପୁରରେ ବି ପଦ୍ମ ଫୁଟାଇବା ପାଇଁ କସରତ କରୁଛି ଆଉ ସେ ପଦ୍ମକୁ ମଉଳାଇ ଶଙ୍ଖ କିଭଳି ବାଜିବ ସେଥିପାଇଁ ଚେଷ୍ଟା କରୁଛି ବିଜେଡି। ବିଜେପି ନୂଆ ଷ୍ଟ୍ରାଟେଜି ଆପଣାଇବ, ଯେଉଁ ଷ୍ଟ୍ରାଟେଜି ଧାମନଗରରେ ଆପଣାଇଥିଲା ତାକୁ ଆଉ ଟିକେ ବୃଦ୍ଧି କରିବ। ତେଣୁ ସବୁ ଦଳ ଏକ ପ୍ରକାର କସରତ ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କଲାଣି, କାହିଁକିନା କଂଗ୍ରେସ ଯେଉଁ ଶକ୍ତ ଧକ୍କା ଖାଇଛି ଧାମନଗରରେ, ପୁରା ମାଟି କାମୁଡ଼ି ପଡ଼ିଛି, କେମିତି ଆଉ ଟିକେ ଭଲ ପ୍ରଦର୍ଶନ କରିବ ସେଥିପାଇଁ କଂଗ୍ରେସ ମଧ୍ୟ ଲାଗି ପଡ଼ିଲାଣି। ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିର୍ବାଚନୀ ପ୍ରଚାର ଏବଂ ପରିଚାଳନା ଦାୟିତ୍ୱ ମିଳିଛି। ତା ସହିତ ତିନି ମନ୍ତ୍ରୀଙ୍କୁ ବ୍ଲକର ଦାୟିତ୍ୱ ଦିଆଯାଇଛି। ପଦ୍ମପୁର ପାଇଁ ନିରଞ୍ଜନ ପୂଜାରୀ, ପାଇକମାଳ ପାଇଁ ନବ ଦାସ ଏବଂ ଝାରବନ୍ଧ ବ୍ଲକ ପାଇଁ ରାଜେନ୍ଦ୍ର ଢୋଲକିଆଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ବିଭିନ୍ନ ଜୋନ୍ ଦାୟିତ୍ୱରେ ରହିବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନେତା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଧାମନଗର ପରେ ଏବେ ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳ ପାଗ ଭିଡ଼ି ସାରିଲେଣି।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପୁରା ଜୋରଦାର ମଇଦାନକୁ ଓହ୍ଲେଇଲେଣି, କାହିଁକି ନା ଟିକେ ପାଣିପାଗରେ ପରିବର୍ତ୍ତନ ହେଇଛି, ରାଜନୈତିକ ପାଣିପାଗରେ। ଏଇଥିପାଇଁ କହୁଛି, ଧାମନଗର ଯେଉଁ ଚିତ୍ର ଆସିଲା ତାହା ଅପ୍ରତ୍ୟାଶିତ ଥିଲା ବୋଲି କୁହାଯାଉଛି, କାରଣ ଲଗାତାର ଭାବରେ ବିଜେଡି ହିଁ ଜିତୁଥିଲା। ତେଣୁ କୋଉଠି ନା କୋଉଠି ସେ ଟ୍ରେଣ୍ଡ ଯେତେବେଳେ ଚେଞ୍ଜ ଆସିଲା ଏବଂ ଆଉ ଗୋଟେ ବାଇ ଇଲେକ୍ସନ ଇମିଡ଼ିଏଟ୍ ଆସୁଛି, ସେଥିପାଇଁ ଅନେକ ବସିଛନ୍ତି ଏଥିରେ ସେଇଆ ହେବ ନାହିଁ ତ, ଏଥିରେ ସେଇଟା ଆପଣ ବିଜୁ ଜନତା ଦଳ ହାରିଯିବ ନାହିଁ ତ। ତେଣୁ ସେଇଥିପାଇଁ ସମସ୍ତଙ୍କ ନଜର ରହିଛି, ସମସ୍ତେ ପ୍ରସ୍ତୁତ ହେଇଗଲେ। ଯେଉଁ ତ୍ରୁଟି ଗୁଡ଼ାକ ହେଇଥିଲା ଧାମନଗରରେ, ବିଜୁ ଜନତା ଦଳ କୁହାଯାଉଛି ଯେ ବାହାରିଆ ନେତା ଗଲେ ବୋଲି ସେଠି ଗ୍ରହଣ କଲେ ନାହିଁ, ସେଇଥିପାଇଁ ଏଠି ଷ୍ଟ୍ରିମଲାଇନ୍ କରାହେଇକରି ସେଇ ପଶ୍ଚିମ ଅଞ୍ଚଳର ପ୍ରଭାବୀ ନେତାମାନଙ୍କୁ ଦାୟିତ୍ୱ ଦିଆହେଉଛି, ସମସ୍ତଙ୍କୁ ପ୍ରାୟୋରିଟି ଦିଆହେଉଛି। ଏବଂ ଆଉ ଗୋଟେ ମେଜର କଥା ହେଲା, ପ୍ରାର୍ଥୀ କିଏ ନେବ ତାକୁ ନେଇକି ବିଜେଡ଼ିର ଟେନସନ୍ ବୋଲି କୁହାଯାଉଛି। କାହିଁକି ନା ଆପଣ ଦେଖିବେ 22 ବର୍ଷର ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଅନେକ କର୍ମୀ କାର୍ଯ୍ୟକର୍ତ୍ତା ଯେଉଁମାନେ ଅନେଇ ବସିଛନ୍ତି, ଆମକୁ ବି ଏମ୍ଏଲ୍ଏ ଟିକେଟ୍ ଖଣ୍ଡେ ମିଳନ୍ତା ନାହିଁ କି, ଆମେ ସେଠି କାହିଁକି ଏମ୍ଏଲ୍ଏ ହେଇପାରିବୁ ନାହିଁ, ଏମିତି ଅନେକ ପ୍ରଶ୍ନ ଥିଲା। କିନ୍ତୁ ଧାମନଗରରେ ରାଜୁ ଦାସ ସିଧାସଳଖ ଠିଆ ହେଇକି ତାକୁ ବିଦ୍ରୋହ କରିଦେଲେ, କୋଉଠି ନା କୋଉଠି ନିଜେ କ୍ୟାଣ୍ଡିଡେଟ୍ ହେଲେ ଏବଂ ସଫଳ ବି ହେଲେ ବିଜେଡ଼ିକୁ ହରାଇବାରେ, ସେତେବେଳେ ଅନ୍ୟମାନେ ସବୁ ଆକ୍ଟିଭେଟ୍ ହେଇଯାଇଛନ୍ତି ବୋଲି କୁହାଯାଉଛି। ଅବଶ୍ୟ ପଦ୍ମପୁର ଆପଣ କୋଷ୍ଟାଲ ଏରିଆରେ ଏସବୁ ବେଶୀ ଦେଖାଯାଏ, କିନ୍ତୁ ପଶ୍ଚିମାଞ୍ଚଳରେ କୋଉଠି ନା କୋଉଠି ଏସବୁ ମ୍ୟାନେଜ୍ ହେଇକି ଥାଏ। କିନ୍ତୁ ପଦ୍ମପୁରରେ ସେ ମ୍ୟାନେଜମେଣ୍ଟଟା ସଠିକ୍ ଭାବରେ କାମ କରିବ ତ, ଅନ୍ୟ କିଏ ଆଶାୟୀ ସ୍ୱାଧୀନ ଭାବରେ ଛିଡ଼ା ହେବେ ନାହିଁ ତ, କାହାକୁ ପ୍ରାର୍ଥୀ କଲେ ସମସ୍ତେ ମ୍ୟାନେଜ୍ ହେଇକି ରହିବେ। ସେଇ ବିଜୟ ରଞ୍ଜନ ସିଂ ବରିହା ଯେ ଥିଲେ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ, ଦିବଙ୍ଗତ ବିଧାୟକ, ତାଙ୍କର କୌଣସି ପରିବାରର କୌଣସି ସଦସ୍ୟ ପ୍ରାର୍ଥୀ ହେବେ କି, ଏମିତି ଅନେକ ଚିନ୍ତନ, ଅନେକ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବଂ କାହାକୁ ପ୍ରାର୍ଥୀ କରିବ ଦଳ ତାକୁ ନେଇକି ବିଚାର ବିମର୍ଶ ଚାଲିଛି, କାହିଁକିନା ଆଉ ଲାଇଟଲି କିଛି ନିଆଯିବ ନାହିଁ, କାହା କଥାରେ ଆଉ ଟିକେଟ୍ ଦିଆଯିବ ନାହିଁ। ସମୀକ୍ଷା ଚାଲିଛି, ଗ୍ରାସରୁଟ୍ରେ ଗୋଟେ ସର୍ଭେ ଟାଇପ୍ର କାମ ଚାଲିଛି। କାହିଁକି ନା ଯାହାକୁ ପ୍ରାର୍ଥୀ କରିବେ ତାକୁ କେହି ଯେମିତି ବିରୋଧ ନ କରନ୍ତୁ, ସେ ଯେମିତି କର୍ମୀ କାର୍ଯ୍ୟକର୍ତ୍ତା ନେତାଙ୍କ ଦ୍ୱାରା ଗ୍ରହଣୀୟ ହେଉ, ଏସବୁ କଥା ମେଜର ପ୍ରାୟୋରିଟି। ତା ସହିତ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ମେଜର କଥା ଏଠି ଆପଣ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ କଥା ଉଠିଲା ଯେ ବବି ଦାସ ଆସିକରି ଇନଭଲ୍ଭ ହେଲେ ବୋଲି ସେଠିକାର ଭଦ୍ରକ ନେତାମାନେ କୋଉଠି ନା କୋଉଠି ଉଦ୍ୟମ କଲେ ହରାଇବା ପାଇଁ। ଏବଂ ଆଜି ତାରା ବାହିନୀପତି ଯେଉଁ କଥା କହିଛନ୍ତି ଯେ ବବି ଦାସଙ୍କର ଯେଉଁ ପ୍ରକାର ୱାର୍କଆଉଟ୍ ଥିଲା, ତାଙ୍କୁ ହରାଇବା ପାଇଁ ଅନେକ ନେତାଙ୍କୁ ଅନେକ ନେତା, ବିଜେଡ଼ିର ନେତା କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଫଣ୍ଡିଂ କଲେ, ଏମିତି ଅନେକ କଥା ଆସୁଛି। ଅବଶ୍ୟ ସେଠି ଫିଲିଙ୍ଗସ୍ ବି କ୍ରିଏଟ୍ ହେଇଥିଲା ଯେ ଏଠି ତ ଆମର ନେତା ଅଛନ୍ତି, ବାହାର ନେତା ଆସି କ'ଣ ଏଠି ମାମଲତି ଦେଖେଇବେ, ଏ କଥା ଚର୍ଚ୍ଚା ବି ହେଉଥିଲା। ତେଣୁ କୋଉଠି ନା କୋଉଠି ଏସବୁ ଯେମିତି ସେଇ ଜାଗାରେ ନ ହଉ ପଦ୍ମପୁରରେ, ଆପଣଙ୍କ ସେଇଥିପାଇଁ ୱାର୍କଆଉଟ୍ ବ୍ୟାପକ କରାହେଇଛି। ଆପଣ ଯେମିତି କହିଲେ ରାଜେନ୍ଦ୍ର ଢୋଲକିଆ କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ନବ ଦାସ କୁହନ୍ତୁ, ବହୁତ ଯେଉଁମାନେ ପଶ୍ଚିମ ଓଡ଼ିଶାର ପ୍ରଭାବୀ ନେତା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟମାନଙ୍କର ଇନଭଲଭମେଣ୍ଟ କେତେ ରହିବ ନ ରହିବ, କାହିଁକି ନା ଆପଣ ଇଣ୍ଟରନାଲି ମଧ୍ୟ ବହୁତ କାମ କରିହୁଏ ଏଠି ମଧ୍ୟ।
ତାହେଲେ ମଳୟ, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି କଣ ବାହାର ନେତା ଅପେକ୍ଷା ସ୍ଥାନୀୟ ନେତାଙ୍କୁ ଅଧିକ ଗୁରୁତ୍ୱ ଦେଉଛି?
କୁହନ୍ତୁ। ଦେଖନ୍ତୁ, ଆପଣ ଯଦି ଲିଷ୍ଟ ଦେଖିବେ ଯାହାକୁ ଯାହାକୁ ଦାୟିତ୍ୱ ଦିଆହେଇଛି, ତ ସ୍ପଷ୍ଟ ବାରି ହେଇପଡ଼ୁଛି ପଶ୍ଚିମ ଓଡ଼ିଶାର ସେଠି ନିର୍ବାଚନ ହେବ ମାନେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟ ପ୍ରଭାବୀ ନେତା ପଶ୍ଚିମ ଓଡ଼ିଶାର, ଆପଣ ଯଦି ଦେଖିବେ ନବ ଦାସ ସିଏ ବି ପ୍ରଭାବୀ, ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ସିଏ ବି ପ୍ରଭାବୀ, ସୁଶାନ୍ତ ସିଂଙ୍କର କଥା ଦେଖନ୍ତୁ ପୂର୍ବତନ ମନ୍ତ୍ରୀ ସିଏ ପ୍ରଭାବୀ, ଏବଂ ବିଜେପୁରରେ ଆପଣ ଯଦି ଦେଖିବେ ନୋହିଲା କାମକୁ ହୋଇଲା କହିକି ଦେଖାଇଥିଲେ। ତେଣୁ କୋଉଠି ନା କୋଉଠି ଏସବୁ ଜିନିଷ ଦେଖିବେ ପ୍ରାୟୋରିଟି ବେସିସ୍ରେ ତାଙ୍କର ସେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏକଥା ବି ଏଡ଼େଇ ଦିଆଯାଇ ନପାରେ ଯେ ଇଣ୍ଟରନାଲି ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ସେ ଇଣ୍ଟରନାଲି ୱାର୍କଆଉଟ୍ କରିବେ ନାହିଁ ବୋଲି, ଏକଥା କୋଉଠି କୁହାଯାଏ ନାହିଁ। କିନ୍ତୁ ପିକ୍ଚରକୁ ଅନ୍ୟମାନେ ନ ଆସନ୍ତୁ, ଯେଉଁ ତ୍ରୁଟି ଧାମନଗରରେ ହେଲା ସେଇ ତ୍ରୁଟି ଏଠି ନ ଦୋହରାଇବା ପାଇଁ ବିଜେଡି ସମସ୍ତ ଉଦ୍ୟମ କରିଛି। ତେଣୁ ଦେଖାଯାଉ କ'ଣ ହେଉଛି। ବିଜେପି ମଧ୍ୟ ଜୋରଦାର ଲାଗି, ଯେହେତୁ ବର୍ତ୍ତମାନ ଜିତିବାର ସ୍ୱାଦ ପାଟିରେ ଲାଗିଗଲା, ସେମାନେ ବି ଚାହୁଁଛନ୍ତି ଆମେ ପଦ୍ମପୁରଟା ଯେମିତି ହେଲେ ଜିତିବୁ। ସେଠି ପ୍ରଦୀପ ପୁରୋହିତ ଯିଏ ଅଛନ୍ତି ପ୍ରମୁଖ ଦାବିଦାର, ତାଙ୍କ ନାଁ ଘୋଷଣା ହେଇପାରେ ବିଜେପିର ପ୍ରାର୍ଥୀ ପାଇଁ, ପୂର୍ବତନ ବିଧାୟକ, ସେ ମଧ୍ୟ ବହୁତ ବଡ଼ ଦାବିଦାର ଏବଂ ବହୁତ କମ୍ ମାର୍ଜିନରେ ହାରିଥିଲେ ଆପଣ 2019ରେ, 14ରୁ 19 ବିଧାୟକ ଥିଲେ, ପୁରା ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ତାଙ୍କ ବ୍ୟକ୍ତିଗତ ଫ୍ୟାକ୍ଟରୀ ଗୁଡ଼ା କାମ କରିବ, ତାଙ୍କ ନିଜସ୍ୱ ସଂଗଠନ ଅଛି। ଏପଟରେ ଆପଣ ଦେଖନ୍ତୁ କଂଗ୍ରେସର ଶୁଣା ହେଉଛି ନା ସତ୍ୟଭୂଷଣ ସାହୁଙ୍କର, ତାଙ୍କର ମଧ୍ୟ ନିଜସ୍ୱ ସଂଗଠନ ଅଛି ଏବଂ ସେ ଯଦି ଠିଆ ହୁଅନ୍ତି କୁହାଯାଉଛି ଭଲ ଭୋଟ ସେ ହାତେଇବେ। ତେଣୁ କୋଉଠି ନା କୋଉଠି ବହୁତ ଇକ୍ୱେସନ୍ ଏଠି କାମ କରିପାରେ। ତେଣୁ ଦେଖିବାର କଥା ବିଜେପି ଯେଉଁ ବିଜୟର ଧାରାଟା ଆରମ୍ଭ କରିଛି ଉପନିର୍ବାଚନରେ ଧାମନଗରରେ, ତେଣୁ ବର୍ତ୍ତମାନ ସେଟାକୁ ଇଣ୍ଟାକ୍ଟ ରଖିପାରୁଛି କି ନା, ସହଜ ନୁହେଁ। କାହିଁକିନା ଆମେ ଯେତିକି କହୁଛେ ଅବଶ୍ୟ ଗୋଟେ ବିଜୟ ଧାରା ବିଜେଡ଼ିର ଭାଙ୍ଗିଲା, ମାଇଣ୍ଡ ସେଟ୍ଟା ଭାଙ୍ଗିଲା, ସୋଚ ଭାଙ୍ଗିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାରୀ ଦଳରେ ସେମାନେ ଅଛନ୍ତି, ନିଜର ଗ୍ରାସରୁଟ୍ରେ ସଂଗଠନ ଅଛି ଏବଂ ରାଜୁ ଦାସ ଯେଉଁ ଅନ୍ୟମାନେ ବାହାରିବେ ଅନ୍ୟ ଜାଗାରେ।
ମଳୟ, ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳ ନିଜ ନିଜ ଯୋଦ୍ଧାକୁ ପ୍ରସ୍ତୁତ କରୁଥିବା ସହିତ ପ୍ରସଙ୍ଗ ମଧ୍ୟ ବାଛିବାରେ ଲାଗିବେଣି। କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବେ ଏବଂ ଲୋକଙ୍କ ପାଖକୁ ଯିବେ ବା ପଦ୍ମପୁରବାସୀଙ୍କ ପାଖକୁ ଯିବେ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ରହିଛି କୃଷି ପ୍ରସଙ୍ଗ, ୟାକୁ କେଉଁ ଦଳ ମୁଦ୍ଦା କରିପାରେ? କାହିଁକିନା ଅନେକ ସମୟରେ ପଦ୍ମପୁର ମଣ୍ଡଳୀରେ ଦେଖାଯାଏ, ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କର ଯୋଉ ଅଭାବୀ ବିକ୍ରି, ଅନ୍ୟ ଅଭାବୀ ଟମାଟୋ ବିକ୍ରି ଖବର ଅନେକ ସମୟରେ ଆମେ ପରିବେଷଣ କରିଛୁ ଏବଂ ଚାଷ ଜମିକୁ ଜଳସେଚନର ଅଭାବ, ମଣ୍ଡି ଡେରିରେ ଖୋଲିବା, କଟନୀ ଛଟନୀ, ଯୋଉ କୃଷି ସମସ୍ୟା ଅଛି, କେଉଁ ଦଳ ତାକୁ ମୁଦ୍ଦା କରିପାରେ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ମୁଦ୍ଦା କରିବ, କାହିଁକି ନା ଯେଉଁ ପ୍ରଦୀପ ପୁରୋହିତ ଅଛନ୍ତି ପୂର୍ବତନ ବିଧାୟକ, ବର୍ତ୍ତମାନ ଦାବିଦାର ଏବଂ ସେଇ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି, ସେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସେ ସଭାପତି ଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କର ପ୍ରମୁଖ ଭାବରେ ଦାୟିତ୍ୱ ଥିଲା, ସେ ଜାଗାରେ ୱାର୍କଆଉଟ୍ କରିଛନ୍ତି ଏବଂ ସେଟା କୃଷି ପ୍ରଧାନ କନଷ୍ଟିଚୁଏନ୍ସିଟା, ମାନେ ମ୍ୟାକ୍ସିମମ୍ ଚାଷୀ ସେଇ ଜାଗାରେ। ତେଣୁ କୋଉଠି ନା କୋଉଠି ତାଙ୍କ ପ୍ରସଙ୍ଗ, ମଣ୍ଡି ସମସ୍ୟା, ଏ କଥାକୁ ନେଇକି ପ୍ରଦୀପ ବାବୁ ସବୁବେଳେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି, ୱାର୍କଆଉଟ୍ କରିଛନ୍ତି, ଚାଷୀଙ୍କୁ ଏକାଠି କରିଛନ୍ତି। ତେଣୁ ସେଇ ପ୍ରସଙ୍ଗକୁ ମଧ୍ୟ ପ୍ରମୁଖ ମୁଦ୍ଦା, ପ୍ରମୁଖ ପ୍ରସଙ୍ଗ କରାଯାଇପାରେ। ତେଣୁ ପ୍ରଦୀପ ବାବୁ ତାର ଦାୟିତ୍ୱ ନେଇପାରନ୍ତି, ଆଗକୁ ବଢ଼ିପାରନ୍ତି। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଆପଣଙ୍କର ଯେଉଁ ରାଜ୍ୟସ୍ତରୀୟ ପ୍ରସଙ୍ଗ ଗୁଡ଼ାକ ମଧ୍ୟ ସେଠୁ ଉଠିପାରେ। ତା ସହିତ ଚାଷୀଙ୍କ ସମସ୍ୟା ସହିତ ଆଉ ଗୋଟେ ମେଜର କଥା ହେଲା ଆଇନ ଶୃଙ୍ଖଳା, ଏମିତି ଅନେକ ଇସ୍ୟୁ ଅଛି ଯେଉଁଗୁଡ଼ାକ ସେଠି ଉଠିପାରେ। କିନ୍ତୁ ମେଜର ସମସ୍ୟା ହେଲା ଆପଣଙ୍କର ଚାଷୀ ପ୍ରସଙ୍ଗ, ତାଙ୍କ ଜଳସେଚନର କଥା କୁହନ୍ତୁ, ତାଙ୍କୁ ମଣ୍ଡିରେ ସଠିକ୍ ଭାବେ ଧାନ ବିକ୍ରି କରିବାର କଥା କୁହନ୍ତୁ, MSP ମାନେ ତାକୁ ସଠିକ୍ ଭାବରେ ତାଙ୍କୁ ମିଳିବାର କଥା କୁହନ୍ତୁ, ଚାଷୀର ମୂଲ୍ୟ ଯାହା ତାକୁ ମିଳିବାର କଥା କୁହନ୍ତୁ। ତେଣୁ ଏସବୁ କଥାକୁ ନେଇକି ସେଠି ପ୍ରସଙ୍ଗ ହେଇପାରେ। କିନ୍ତୁ ରାଜନୀତି ବା ଭୋଟିଂ ପଲିଟିକ୍ସରେ ଆପଣ ଯାହା ଦେଖିଲେ ଗୋଟିଏ ପ୍ରସଙ୍ଗ ସଫିସିଏଣ୍ଟ ନୁହେଁ, ବହୁତ ଇସ୍ୟୁ କାମ କରେ, ବହୁତ ଆଡିସନାଲ ଫ୍ୟାକ୍ଟର କାମ କରେ। ସେଇଥିପାଇଁ ଆମେ ଦେଖିବା ସେଠି ଇକ୍ୱେସନ୍ କ'ଣ ହେଉଛି। ପ୍ରଥମ କଥା ହେଲା ଆପଣ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ କିଏ ହେଉଛନ୍ତି, ସେ ପ୍ରାର୍ଥୀମାନଙ୍କୁ କିଏ ଚ୍ୟାଲେଞ୍ଜ କରୁଛନ୍ତି କି ନାହିଁ। ମନେକର ବିଜେଡ଼ିର ଯେ ପ୍ରାର୍ଥୀ ହେଲା ଆଉ ତାଙ୍କର ଦଳ ଭିତରେ ତାଙ୍କୁ ଚ୍ୟାଲେଞ୍ଜ ହେଉଛି ନା ତାଙ୍କୁ ସମର୍ଥନ ହେଉଛି। ତେଣୁ ଏ ବହୁତ ଫ୍ୟାକ୍ଟର କାମ କରେ ଏବଂ ସେଇଆକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚୟ ସବୁ ପରେ ଏବେ ସମସ୍ତଙ୍କ ନଜର ରହିବ ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳର ଷ୍ଟ୍ରାଟେଜି କ'ଣ ରହୁଛି।
ପ୍ରାର୍ଥୀ ଚୟନ, ତା ପରବର୍ତ୍ତୀ ଅବସ୍ଥା, ଏସବୁ ଥାକ ଥାକିଆ ବ୍ୟବସ୍ଥାରେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।